ଆଚ୍ଛା ପିଲାମାନେ, ତମେ କେତେବେଳେ ଆସିଛ?
ଆମେ 11ଟା ଆସିଛୁ ଦିଦି।
11ଟାରେ ଆସିଲ? ତମକୁ କେତେବେଳେ କୁହାହେଇଥିଲା?
11ଟାରେ ହିଁ କୁହାଯାଇଥିଲା, ଆମେ 11ଟାରେ ଆସିଛୁ।
ଭଲ କରୁଛ। ତମେ?
ମୁଁ ବି 11ଟାରେ ଆସିଛି।
ତମେ?
ମୁଁ ବି 11:30ରେ ଆସିଛି।
11:30। ଏବେ କେତେଟା ହେଲାଣି? ତମେମାନେ କେତେବେଳେ? ଟାଇମ୍ ତ ଦେଖ।
11ଟାରେ ଆମେ ଆସୁ ବା।
ଆମ ପିଲାମାନେ ସବୁ ପଞ୍ଚୁଆଲିଟି, ତେଣୁକରି 11ଟା ବେଳେ କହିବାରୁ 11ଟା ବେଳେ ଠିକ୍ରେ ଆସିକି ଅଫିସରେ ବସୁଛନ୍ତି। ସମସ୍ତେ ଜଏନିଂ ପାଇଁ ପୁରା ବ୍ୟଗ୍ର ଅଛନ୍ତି, କେତେବେଳେ ଜଏନ୍ ହେଇଯିବୁ, ଯାଇକି କାମରେ ଆରାମ ଆଉଥରେ ପେଶି ହେଇଯିବୁ ବୋଲି। ତେଣୁକରି ସମସ୍ତେ ମନ ଖୁସିରେ ଅଛନ୍ତି, ଆଜିଠୁ କାମ ଷ୍ଟାର୍ଟ କରିବେ। ମିଠା ଆଣିଛ ନା ନାହିଁ?
ଆମର କାମ କିଛି ହଉନି, କିନ୍ତୁ ଆମେ ଫାଷ୍ଟ।
ମିଠା ଆଣିଛ ନା ନାହିଁ? ଆଣିନ? ଜଏନ୍ ହେଇଛ, ମିଠା ଆଣିନ?
ସାଲାରୀ ନେଇ 6 ମାସ।
ମିଠା ଆଣିଛ?
ନାଇଁ ଦିଦି।
ଆଉ କେମିତି ଜଏନ୍ ହବ?
ହେଲା ପରେ ବଜାରକୁ ପଳଉ ମିଠା ନେଇ।
ତମେ ଆଣିଛ?
ନାଇଁ ଦିଦି। ପଇସା ନାହିଁ।
ମିଠା ଆଣିନ? ପଇସା ନାହିଁ, ଦରମା କରିଦିଅ ଏଥର, ହେଲା। ସମସ୍ତେ ଦରମା କରିଦବ।
ଦରମା କର ବୋଲି କହିଲେ ସାର୍।
ହେଲା।
କହିଲେ।